ତା ଡାକ ନାଁ କୁଲୁଆ। କୁଲୁଆ, ତୋ ନାଁ କ'ଣ କହ ପୁରା, ମାନେ ତୋତେ ଯୋଉଟା ଡାକନ୍ତି ଗାଁରେ?
ଗୁଡ଼।
ଗୁଡ଼।
ହିରୋ ଭାଇ।
ହିରୋ ଭାଇ।
ଷଡ଼ଙ୍ଗୀ, ଷଡ଼ଙ୍ଗୀ।
ଷଡ଼ଙ୍ଗୀ। କାନା, ତୋ ନାଁ କ'ଣ? କ'ଣ ଡାକନ୍ତି ପିଲା?
ଦକ୍ଷିଣୀ।
ନମସ୍କାର, ମୁଁ ଅନ୍ତର୍ଧ୍ୱନି। ମୁଁ ଆଜି କହିବି ମୋ ଗାଁର କଥା। ମୋ ଗାଁ ବନ୍ଦାଳ। ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱିତୀୟ ଧାମ ଛତିଆ ବଟଠାରୁ ମାତ୍ର 2 କିଲୋମିଟର ଆଗକୁ ଯିବା ପରେ ପଡ଼େ ଏକ ଛୋଟିଆ ଗାଁ, ଯାହାର ନାମ ବନ୍ଦାଳ। ବନ୍ଦାଳ ଗାଁ ଭିତରକୁ ପଶୁ ପଶୁ ଆଗକୁ ଦେଖାଯାଏ ମହାପ୍ରଭୁ ଶ୍ରୀରାମଙ୍କର ଅନନ୍ୟ ଭକ୍ତ ହନୁମାନଙ୍କ ମନ୍ଦିର, ଯାହାକୁ ଆମେ କହୁ ବଟ ମହାବୀର ମନ୍ଦିର। ଆପଣମାନେ ଦେଖିପାରୁଥିବେ, ମୋ ପଛପଟରେ ଅଛନ୍ତି ବଟ ମହାବୀର। ଅବଶ୍ୟ ଜାତୀୟ ରାଜପଥର ସମ୍ପ୍ରସାରଣ ବେଳେ ମହାପ୍ରଭୁ ଯେଉଁ ବଟବୃକ୍ଷ ମୂଳେ ରହୁଥିଲେ, ସେ ବଟବୃକ୍ଷଟି ଏବେ ଯଦିଓ ନାହିଁ, କିନ୍ତୁ ମହାପ୍ରଭୁ ସେଇ ବଟ ମହାବୀର ନାମରେ ବେଶ ପରିଚିତ। ଗାନ୍ଧୀବାଦ ଉପରେ ବିଶ୍ୱାସ କରୁଥିବା ମୋ ଗାଁର ଲୋକମାନେ କେବେଠାରୁ ଗାଁ ମୁଣ୍ଡରେ ପ୍ରତିଷ୍ଠା କରିଛନ୍ତି ମହାତ୍ମା ଗାନ୍ଧୀଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି। ତା କଡ଼କୁ ରହିଛି ଗ୍ରାମ ପଞ୍ଚାୟତ ଅଫିସ। ମହାପୁରୁଷ ହାଡ଼ିଦାସଙ୍କର ମାଳିକାରେ ବର୍ଣ୍ଣନା ଅନୁଯାୟୀ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଶ୍ରୀକ୍ଷେତ୍ର ଛାଡ଼ି ଛତିଆରେ ଅବସ୍ଥାନ କରିବେ, ସେତେବେଳେ ମୋ ଗାଁରେ 33 କୋଟି ଦେବତାଙ୍କର ଆବାସସ୍ଥଳୀ ହେବ। ସେଥିପାଇଁ ବୋଧହୁଏ ସେହି ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ସେଥିପାଇଁ ଅନେକ ମନ୍ଦିର ନିର୍ମାଣ ଓ ପ୍ରତିଷ୍ଠା ସରିଥିଲେ ବି ଅନେକ ମନ୍ଦିର ଏବେ ନିର୍ମାଣାଧୀନ। ଗାଁ ମୁଣ୍ଡରେ ରହିଛି ରାଜସ୍ୱ ନିରୀକ୍ଷକଙ୍କ ଅଫିସ ଏବଂ ସେବା ସମବାୟ ସମିତି। ବର୍ତ୍ତମାନ ମୋ ସହିତ ଅଛନ୍ତି ମୋର ଜଣେ ମାମୁଁ ଶ୍ରୀଯୁକ୍ତ ମୁଟୁରି ବେହେରା, ଯିଏକି ଆମ ଗାଁର ସବୁଠୁ ବୟୋଜ୍ୟେଷ୍ଠ କହିଲେ ଠିକ୍ ହେବନି, କିନ୍ତୁ ପ୍ରାୟତଃ ଗାଁ କଥା, ଗାଁର ଜଣେ ମୁରବୀ, ଗାଁର ଭଲ ମନ୍ଦ ଯେଉଁ ଯାହା ବି ନ୍ୟାୟ ନିଶାପ ହୁଏ ସେ ପ୍ରାୟତଃ ରୁହନ୍ତି। ଗାଁର ଇତିହାସ ସମ୍ପର୍କରେ ବେଶ କିଛି ସେ ଜାଣିଛନ୍ତି। ତାଙ୍କୁ ପଚାରିବା ଆମ ଗାଁର ମାଳିକା ସହିତ ସମ୍ପର୍କ କ'ଣ। ଯେଉଁ ମହାପୁରୁଷ ହାଡ଼ିଦାସ ମାଳିକା ରଚନା କରିଥିଲେ, ଭବିଷ୍ୟତ ମାଳିକା, ସେଇ ହାଡ଼ିଦାସଙ୍କର ଅନେକ ସମ୍ପର୍କ ରହିଛି ଆମ ଗାଁ ସହିତ। ସେଇ ଯେଉଁ ସମ୍ପର୍କରୁ କିଛି ଆମକୁ ମାମୁଁ ଆଜି କହିକି ଶୁଣେଇବେ। ମାମୁଁ, କ'ଣ ହେଇଥିଲା ସେ ଯେତେବେଳେ କ'ଣ ହାଡ଼ିଦାସ ଆସିଥିଲେ, କ'ଣ ମୂଲ ଲାଗିଥିଲେ, କାହା ଘରେ ଲାଗିଥିଲେ, କ'ଣ ପଇସା ବାକି ରହିଛି ଏମିତି ଶୁଣେ ମୁଁ ପିଲାଦିନେ, ସେସବୁ ବିଷୟରେ ଟିକେ କହିବେ?
ହଁ, ସେ ବିଲ ବଠା ସମୟ, ବିଲ ବଠା ସମ୍ବନ୍ଧରେ ବୁଢ଼ା ତ ତାଙ୍କର ଚାରିଆଡ଼େ ଯାଇକିରି ବୁଲିକିରି ବୁଲିକିରି ତ କାମ ଧନ୍ଦା ଭଲ ମନ୍ଦ କରନ୍ତି। ଆମେ ଏଠି ଜାଣିଛୁ ଯେ ସେ ଜଣେ ମହାପୁରୁଷ ବୋଲି ତାଙ୍କୁ ଚିହ୍ନି ପାରିଲେନି। ଅବଶ୍ୟ କିଛି ଲୋକ ଚିହ୍ନିଥିଲେ, କିନ୍ତୁ ଅଧିକା ଲୋକ ଅଂଶରେ କିଛି ଜାଣିପାରିନଥିଲେ। ସେ ବିଲ ବାଟିବାକୁ ଆସନ୍ତି, ତାଙ୍କୁ ବିଲ ବଠା ପାଇଁ ତାଙ୍କୁ ଟିକେ ଦୂରେଇ ଦେଲେ, କାହିଁକିନା ବୁଢ଼ାର ଟିକେ ହାଇଡ୍ରୋସ୍, ଟିକେ ଗୁଦରା ଗୋଡ଼, ଖଟିବା ପାଇଁ ତାକୁ ଟିକେ ଇଚ୍ଛୁକ ମନ ପ୍ରକାଶ କଲେନି।
ବେଶୀ କାମ କରିପାରନ୍ତିନି।
କରିପାରନ୍ତିନି। ତେଣୁ ଜଣଙ୍କର ବିଲ ବାଛିବା ବି ଥିଲା, ଯିଏକି ଜାନକୀ ମହାନ୍ତି, ତାଙ୍କ ପୁରୁଷର କିଏ ଅବଶ୍ୟ ମୁଁ ତାଙ୍କ ନାଁ ଟିକେ ଭଲ କରି କହିପାରୁନି। ତେଣୁ ତାଙ୍କରି ସେ କହିଲେ ଫେରିବ, ଫେରିଯିବ କାହିଁକି, ଆମ ବିଲଟାକୁ ବାଛ। ସିଏ ବାଛିଲା ଭିତରେ ଇଏ ଖାଇବାକୁ ନେଲା ବେଳକୁ ବିଲ ବଟା ସରିଲାଣି। ସରିଲାଣି ଭିତରେ ସେଠୁ ସେ ପଇସା ମାଗିଲେ। ପଇସା ଯଦି ମାଗିଲେ, ସେ କହିଲେ ଆଜି ପଇସା ନାହିଁ, ତମେ କାଲି ଆସିବ ବାଛିବାକୁ। କାଲି ଆସିଲେ 2 ଦିନର ମଜୁରୀ ଆମେ ଦେଇଦେବୁ। ସିଏ ଆଉ ସେ ପଇସାକୁ ନ ନେଇ ଯେତେବେଳେ ନଦେଲେ, ସେ ପଳେଇଲେ। ପଳେଇଲା ପରେ ସିଏ ତାଙ୍କର ଗୋଟିଏ ପୁଅଟି ମରିଗଲା।
ଯୋଉଦିନ ମରିଛି ସେଦିନ ବୁଢ଼ା ଆସିକିରି ପହଞ୍ଚିଛି ତାଙ୍କ ଘର ଦୁଆର ମୁହଁରେ।
କିଏ? ହାଡ଼ିଦାସ?
ହାଡ଼ିଦାସ ମହାପୁରୁଷ ନିଜେ ଆସିଛନ୍ତି। ଯେ ପଇସାଟା ମୋର ଦେଲନି? ନା, ଆଉ ପଇସାଟା ତ ରହୁ ରହୁ ରହିଗଲା, ତମେ ତ ଦେଇନୁ, ଆଉ ଆଜି ଦେଇହେବନି। ଆଉ ପୁଅଟି ମରିଯାଇଛି।
ହୁଁ ହୁଁ
ନା ନାଇଁ, ମୋ ପୁଅ କୋଉଠି ମରିଯାଇଛି? କିଏ କହୁଛ? ମିଛରେ କହୁଛ ପଇସା ଦେବା ନାଇଁ। ପୁଅ ମରିନି, ମିଛରେ କହୁଛ, ମୋତେ ପଇସା ନ ଦେବା ପାଇଁ ତମେ ମିଛରେ କହୁଛ। ନା ନାଇଁ, ଯାଉନାହାନ୍ତି ଦେଖିବ। ସେ ଯାଇକି ଯେତେବେଳେ ଦେଖନ୍ତି ଶୋଇଛି, ସେ ଗୋଟେ ବାଡ଼ି ଧରିକିରି ଆଇଥିଲା, ତାକୁ ଗୋଟେ କେଞ୍ଚି ଦେଲେ। ଯେତେବେଳେ ସେ କେଞ୍ଚି ଦେଲେ, ସେ ଝାଡ଼ୁପାଡ଼ୁ ହେଇ ଉଠିକିରି ଆସି ବସିଗଲା।
ଯିଏ ମରିକି ଶୋଇଥିଲେ ସେ ଉଠିକିରି ବସିଲେ।
ଯିଏ ମରିକିରି ଶୋଇଥିଲା ସେ ଉଠିକିରି ବସିଗଲା। ଯେତେବେଳେ ବସିଗଲା, ଇଏ ସେଇଠୁ ମିଛରେ ମିଛରେ କହିକିରି ତମେ ଗୋଟେ ପଇସା ଦେବା ନାହିଁ କି ମୋତେ ମିଛରେ କହିକିରି କହୁଛ ପୁଅ ମରିଯାଇଛି, କୋଉଠି ପୁଅ ମରିଛି ଗଲେ ଦେଖିବ। ଇଏ ଦୌଡ଼ା ଦୌଡ଼ି ଦେଖିବାକୁ ଗଲା ବେଳକୁ ବୁଢ଼ାକୁ ଯେତେବେଳେ ପୁଅ ବଞ୍ଚି ଯାଇଛି, ଯେତେବେଳେ ଦେଖିବାକୁ ଆସନ୍ତି ବୁଢ଼ା ଆଉ ନାହିଁ।
ବୁଢ଼ା ସେଠୁ ଚାଲି
ବୁଢ଼ା କୁଆଡ଼େ ତ ଉଭାନ ହେଇଗଲେ। ଆଉ ଆଉ ଲୋକ କିଛି ଅଛନ୍ତି, ସବୁ ଲୋକ ତ ଘରେ ପଶିଲେନି, ଆଉ କିଛି ଲୋକ ପଦାରେ ଅଛନ୍ତି। ବୁଢ଼ା ବାହାରେ ଚାଲିଗଲା। ବୁଢ଼ାକୁ ଭିତରେ ଅନ୍ୟମନସ୍କ ହେଉଛନ୍ତି ଯେ ପୁଅଟା ମରିଯାଇଛି, ଇଏ କ'ଣ କହୁଛନ୍ତି ଜିଇକିରି ଉଠିକି ବସିଲାଣି। ତା ଭିତରେ ଲକ୍ଷ୍ୟ ବଟେଇଛି ବୁଢ଼ା କୁଆଡ଼େ ସବୁ, ଆଉ ବୁଢ଼ାକୁ କିଛି ପତ୍ତା ପାଇଲେ। ସେଇଦିନ ଠୁ ପଇସା କିଛି ହାଡ଼ିଦାସ ମହାପୁରୁଷଙ୍କର ବଟ ଉପର ବାକି ଅଛି। ଯଦି ବାକି ଅଛି, ଇଏ ଥରେ ଅଭିରାଧା ଆମର ତାଙ୍କର ନାତି ହେବେ କି ଅନାତି ହେବେ ମୁଁ କହିପାରୁନି, ସେ ନେଇକିରି ଥରେ ଯାଇଥିଲେ ଋଣମୁକ୍ତ କରିବା ପାଇଁ ହରିମଣିମାଙ୍କ ପିରିୟଡ଼ରେ। ହରିମଣିମା କହିଲେ, ମୋତେ ନିର୍ଦ୍ଦେଶ ନ ହେବା ପର୍ଯ୍ୟନ୍ତ ମୁଁ ପଇସା ନେବି ସେ ଯେଉଁଦିନ ମୋତେ ନିର୍ଦ୍ଦେଶ କରିବେ ତମର ଋଣ ଅଛି ବୋଲିକିରି, ତାହେଲେ ମୁଁ ନେବି, ନହେଲେ ନାହିଁ ମୁଁ ତାଙ୍କ ପଇସା ଗ୍ରହଣ କରିପାରିବିନି।
ନାହିଁ।
ଏତିକରେ ତ ପଇସାଟା ରହିଛି ପେଣ୍ଡିଂ ହେଇକିରି ଆଉ।
ଯେମିତିକି ଶୁଣାଯାଏ, ଆମର ମାଳିକାରେ କାଳେ ଲେଖା ଅଛି ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପୁରୀରୁ ଆସିବେ, ଆମର ଛତିଆ ବଟ ଆସିବେ, ଯେ ଆମର ବନ୍ଦାଳରୁ ଗୋଟେ କିଏ ସୁଲକ୍ଷଣୀ ଝିଅ ଯାଇକିରି ବନ୍ଦାପନା କରିବ
ଛତିଆ ବଟ, 13 ଦିନ ପାଇଁ ଆସିବେ। ବନ୍ଦା। କରିବ ବୋଲି ଅଛି। ଏଇଟା ଭବିଷ୍ୟତ ବାଣୀରେ, ହାଡ଼ିଦାସ ମହାପୁରୁଷ ବାଣୀରେ ଅଛି। ହଁ।
ତାମାନେ ନିଶ୍ଚିତ ଭାବରେ ମାଳିକା ସହିତ ଆମ ଗାଁ ବି ଯୋଡ଼ି ହେଇଛି।
ନିଶ୍ଚିତ। ଯୋଡ଼ି ହେଇଛି, ସଂଯୋଗ ଅଛି ଆଉ।
ମୁଁ ବି ଏମିତି ଶୁଣିଥିଲି ଯେ 33 କୋଟି ଦେବତାଙ୍କ ଆବାସସ୍ଥଳୀ ହବ ଆମ ଗାଁ।
ହୁଁ ହୁଁ ହୁଁ
ଆଉ ବର୍ତ୍ତମାନ ବି ଦେଖାହଉଛି ମନ୍ଦିର ପରେ ମନ୍ଦିର ନୂଆ ନୂଆ ସବୁ ଗଢା ହଉଛି, ପ୍ରତିଷ୍ଠା ହଉଛନ୍ତି।
ଚାଲିଛି। ସବୁ ନୂଆ ମନ୍ଦିର ସବୁ ହଁ, ହଁ।
ପାଖାପାଖି ସବୁ ଦେବତାଙ୍କ ମନ୍ଦିର ବୋଧହୁଏ ହେଇଗଲାଣି ଆମ ଗାଁରେ।
ହେଇଗଲାଣି, ହେଇଗଲାଣି, ହେଇଗଲାଣି। ଶିବଙ୍କ ମନ୍ଦିର ହେଲାଣି। ଆଉ ମନ୍ଦିର ବି ହବାରେ ଆହୁରି କିଛି ଅଛି। ତେଣୁ ଏଠି ଦେବସ୍ଥାନ ଇଏ ବଟ ଉପରେ ମାନେ ମହାପୁରୁଷଙ୍କ ସାଙ୍ଗରେ ସଂଯୋଗ ଅଛି ଆମ ଗାଁ ଆଉ।
ଧନ୍ୟବାଦ ମାମୁଁ, ଯାହା ହଉ ଆମ ଗାଁ ବିଷୟରେ ଆମକୁ ବହୁତ କଥା କହିଲେ।
ଗାଁର ଶେଷ ଭାଗକୁ ରହିଛି ମୋ ବିଦ୍ୟାଳୟ, ଯେଉଁଠି ମୁଁ ଅକ୍ଷର ଶିଖିବା ଆରମ୍ଭ କରିଥିଲି ଆଉ ଯେଉଁଠୁ ମଧ୍ୟ ଆରମ୍ଭ ହୋଇଥିଲା ମୋ ଲେଖକ ଜୀବନୀର, ଯେଉଁଠି ମୁଁ ମୋ ଜୀବନର ପ୍ରଥମ ଗଳ୍ପ ଲେଖିଥିଲି।
ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘଉ ରୁ ଏ ଐ।
ଗାଁ ପାର୍ଶ୍ୱରେ ଥିବା ଖେଳ ପଡ଼ିଆର ନିର୍ମାଣ ଯେହେତୁ ଚାଲିଛି, ତେଣୁ ପିଲାମାନେ ଏବେ ଅନ୍ୟତ୍ର ଯାଇ ଖେଳୁଛନ୍ତି। ସୌଭାଗ୍ୟବଶତଃ ମୋତେ ବି ସେମାନଙ୍କ ସହ କିଛି ସମୟ ପାଇଁ ଖେଳିବାର ସୁଯୋଗ ମିଳିଥିଲା ଏବଂ ହସ ଖୁସିରେ ବିତି ଯାଇଥିଲା କିଛି ମୁହୂର୍ତ୍ତ।
ପାଖାପାଖି ସନ୍ଧ୍ୟା ହେଇସାରିଲାଣି, ଗାଁ ବୁଲା ତ ସରିଲା। ଏବେ ଆମର ଯେଉଁ ପିଲାମାନେ ଏଠି ଖେଳୁଥିଲେ, ଦେଖାଯାଏ ପିଲାମାନଙ୍କର ଡାକ ନାଁ ସହିତ ଆଉ ଗୋଟା ଏମିତି ନାଁ ଥାଏ ଯାହାକୁ ଶ୍ରଦ୍ଧା ପାଇଁ ହଉ କି ଚିଡ଼େଇବା ପାଇଁ ହଉ, ପ୍ରାୟତଃ ସବୁ ଗାଁରେ ଏମିତି କିଛି ନାଁ ଥାଏ। ଆମର ଯେଉଁ ପିଲାମାନେ ଏଠି ଖେଳୁଥିଲେ ତାଙ୍କର ବି ସେମିତି କିଛି କିଛି ନାଁ ଅଛି, ଯାହାକୁ ଆମେ ସେମାନଙ୍କ ମୁହଁରୁ ଶୁଣିବା। ଏ କୁଲୁଆ, ଯାହା ଡାକ ନାଁ କୁଲୁଆ। କୁଲୁଆ, ତୋ ନାଁ କ'ଣ କହ ପୁରା, ମାନେ ତୋତେ ଯୋଉଟା ଡାକନ୍ତି ଗାଁରେ?
ଗୁଡ଼।
ଗୁଡ଼।
ହିରୋ ଭାଇ।
ହିରୋ ଭାଇ।
ଷଡ଼ଙ୍ଗୀ, ଷଡ଼ଙ୍ଗୀ।
ଷଡ଼ଙ୍ଗୀ।
ସର୍ଦାର ଉଣ୍ଡୁ ବୋଲି ଡାକନ୍ତି ଛୁଆ।
ଉଣ୍ଡୁ ହେଇନି। କାନା, ତୋ ନାଁ କ'ଣ? କ'ଣ ଡାକନ୍ତି ପିଲା?
ଦକ୍ଷିଣୀ।
ସୂର୍ଯ୍ୟାସ୍ତ ପରେ ଗାଁରେ ଥିବା ଚାରି ପାଞ୍ଚଟି ଭାଗବତ ଟୁଙ୍ଗିରେ ଆରମ୍ଭ ହୁଏ ଭାଗବତ ବୋଲା, ଆଉ ଗ୍ରାମଦେବତୀ ମା ରୁକୁଣେଇଙ୍କ ପୀଠରେ ଆରମ୍ଭ ହୁଏ ହରିନାମ ସଂକୀର୍ତ୍ତନର ଆସର।
କ୍ଷଣେ ରହିଲେ।
ବୁଡ଼ି ଯାଉଥିବା ସଂସ୍କୃତି ଏବଂ ପରମ୍ପରାକୁ ମୋ ଗାଁ କେମିତି ବଞ୍ଚେଇବାକୁ ତାର ପ୍ରୟାସ ଜାରି ରଖିଛି। ସେଥିପାଇଁ କୌଣସି ନା କୌଣସି ସନ୍ଧ୍ୟାରେ ପାଲା ଏବଂ ଦାସକାଠିଆ ପରି ଆମର ବୁଡ଼ି ଯାଉଥିବା ପରମ୍ପରାକୁ ନେଇ ଆସର ଜମେ। ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ ମୁଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର କିମ୍ବା ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି କହିବିନି, କିନ୍ତୁ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି ମୁଁ ଅନ୍ତର୍ଧ୍ୱନି। ନମସ୍କାର।